ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆମ ରାଜ୍ୟ ସରକାର ବର୍ତ୍ତମାନ ଗୋଟିଏ ନୂଆ ୱେବସାଇଟ୍ ଲଞ୍ଚ କରିଛନ୍ତି। ତ ସେହି ୱେବସାଇଟ୍ଟି କ'ଣ ଆଉ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ବର୍ତ୍ତମାନ ଜାଣିନେବା। ତ ଆପଣମାନେ ଜାଣିଥିବେ ଯାହାକି ପୂର୍ବେ ଯାହାକି ଓଲ୍ଡ ୱେବସାଇଟ୍ଟି ଥିଲା, ତ ସେହି ୱେବସାଇଟ୍ ବଦଳରେ ବର୍ତ୍ତମାନ ଯାହାକି ଆମ ରାଜ୍ୟ ସରକାର ଗୋଟିଏ ନୂଆ ୱେବସାଇଟ୍ ଲଞ୍ଚ କରିଛନ୍ତି। ତ ସେହି ୱେବସାଇଟ୍ଟି କ'ଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହାକି ଦେଖାଇ ଦେଉଛି ଏବଂ ସେଠାରେ ଆପଣଙ୍କୁ କ'ଣ ସବୁ ଫିଚର ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିଥାଏ, କେମିତି ଆପଣ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସେହି ୱେବସାଇଟ୍ ବିଷୟରେ ଜାଣିନେବା। ତ ସେହି ୱେବସାଇଟ୍ଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେହି ୱେବସାଇଟ୍ର ନାଁ ହେଉଛି scholarshipodisha.gov.in। ହଁ ଫ୍ରେଣ୍ଡସ୍, ସେହି ୱେବସାଇଟ୍ଟିର ନାଁ ହେଉଛି scholarshipodisha.gov.in। ତ ଏହି ୱେବସାଇଟ୍ଟିକୁ ମୁଁ ଯାହାକି ମୋବାଇଲର ସ୍କ୍ରିନ୍ରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଛି, ଯାହାଫଳରେ କି ଆପଣମାନେ ପୁରାପୁରି ଫୁଲ୍ ଡିଟେଲ୍ସ ବୁଝିପାରିବେ। ହଁ, ଆଉ ଏହି ୱେବସାଇଟ୍ରେ ଆପଣ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଦିଆଯାଇଛି। ତ ସେହି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଠାରେ ଦେଖାଉଛି, ଯାହାଫଳରେ କି ଯେତେବେଳେ ଆପଣ ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, କ'ଣ ସବୁ ପ୍ରୋସେସ୍ ରହିଛି, ଆପଣ ନିହାତି ଭାବରେ ବୁଝିପାରିବେ ଏବଂ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ କୌଣସି ଆପଣଙ୍କୁ ଅସୁବିଧା ହେବ ନାହିଁ। ଏବଂ ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ଏଣୁ ତେଣୁ ଖୋଜିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସମୟରେ ଯଦି ଆପଣ ରଖିଥିବେ, ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ ସାଙ୍ଗେ ସାଙ୍ଗେ ଆପଣ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଡିଟେଲ୍ସ ଭାବରେ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ scholarship.odisha.gov.in ୱେବସାଇଟ୍ଟିକୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏହିଭଳି ଭାବରେ ଆପଣ ଯାହାକି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ଏବଂ ସର୍ଚ୍ଚ କରିନିଅନ୍ତୁ। ଯଦି ଆପଣ ସର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ odiafasttech.comରେ ଏହି ୱେବସାଇଟ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି। ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କରନ୍ତୁ ଏବଂ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଏହି ୱେବସାଇଟ୍ର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏମ୍ପାୱାରିଂ ଷ୍ଟୁଡେଣ୍ଟ ଟୁ ବିକମ୍ ଦେଖାଇ ଦିଆଯାଇଛି। ତ ତା ତଳେ ଦେଖନ୍ତୁ, ଆପଣଙ୍କୁ ଯାହାକି କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି, ଯେଉଁଠାରେ କି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଡିଟେଲ୍ସ ଏଠାରେ ଆପଣ ଯାହାକି ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମ ଅପସନ୍ଟି ଆପଣଙ୍କୁ ମିଳିଯାଉଛି ଆପ୍ଲାଏ ସ୍କଲାରସିପ୍। ତାପରେ ସେକେଣ୍ଡରେ ଆସିଛି ଯାହାକି ସ୍କଲାରସିପ୍ ସାଙ୍କସନ୍। ତ କେତେ ଯାହାକି ଏଠାରେ ସାଙ୍କସନ୍ ହୋଇଛି, ତାହା ଦେଖାଇ ଦିଆଯିବ। ତାପରେ ନୋ your status. ତ ଆପଣ ନିଜର ସ୍କଲାରସିପ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏଠାରୁ ଜାଣିପାରିବେ। ଦେନ୍ ଭ୍ୟୁ IFSC code. ଯଦି ଆପଣ ନିଜର ବ୍ୟାଙ୍କର IFSC code ଜାଣିନାହାନ୍ତି, ଦେନ୍ ଏଠାରୁ ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ, how to apply, କେମିତି ଆପଣ ଆପ୍ଲାଏ କରିବେ, ତାହା ସେଠାରେ ଡିଟେଲ୍ସ ଲେଖା ହୋଇଛି। ତାପରେ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଲିଷ୍ଟ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏଠାରେ ଯାହାକି ଶିକ୍ଷାନୁଷ୍ଠାନ ଗୁଡ଼ିକର ଲିଷ୍ଟ ଆପଣ ସେଠାରୁ ଦେଖିପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଯାହାକି ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହୋଇକି ଆସିଯିବ ଆଣ୍ଡ ଏଠାରେ ଯେତେବେଳେ ଅନଲାଇନ୍ ଆପ୍ଲାଏର ଅପସନ୍ଟି ଆସିଯିବ, ତ ଏଠାରୁ ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଯାହାକି ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ ହେଉନାହିଁ, ସେଥିପାଇଁ ଏଠାରେ ଅପସନ୍ଟି ଆସିନାହିଁ। ତ ଏଠାରୁ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯେତେବେଳେ ଆପ୍ଲାଏ ହୋଇଯିବ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଭିଡ଼ିଓ ଦେଇଦେବି, ପୁରାପୁରି ଫୁଲ୍ ଆପଣମାନେ ତାହା ଦେଖିପାରିବେ ଏବଂ ଏଠାରୁ ଅନଲାଇନ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଜାଣିନେବା ସେକେଣ୍ଡ ଅପସନ୍ଟି ବିଷୟରେ। ତ ଦେଖନ୍ତୁ, ଏଠାରେ ସେକେଣ୍ଡରେ ଆପଣଙ୍କୁ ମିଳିଯାଉଛି ସ୍କଲାରସିପ୍ ସାଙ୍କସନ୍। ତ କେତୋଟି ସ୍କଲାରସିପ୍ ମିଳିଛି, କେଉଁ ମସିହାରେ କେତେ ଟଙ୍କା ହୋଇଛି, ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଠାରେ ଆପଣଙ୍କୁ ମିଳୁଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ସ୍କଲାରସିପ୍ ମିଳିଛି, କେତୋଟି ଯାହାକି ଶିକ୍ଷାନୁଷ୍ଠାନ ଅଛି, ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆଲଫାବେଟ୍ ଅନୁସାରେ ଦିଆଯାଇଛି, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଏଠାରେ ଆପଣ ବରଗଡ଼, ଭଦ୍ରକ, ଏଠାରେ ବଲାଙ୍ଗୀର ଏମିତି ଦେଖିପାରୁଥିବେ। ତ ଯେତେ ତଳକୁ ତଳକୁ ଆପଣ କରିକି ଯିବେ, ଆପଣଙ୍କୁ ଏଠାରେ ଯାହାକି ସବୁ ଡିଷ୍ଟ୍ରିକ୍ଟ ଦେଖାଇ ଦିଆଯିବ। ତ ଏଠାରେ ଦେଖିପାରୁଥିବେ, ଯାହାକି 31ଟି ଡିଷ୍ଟ୍ରିକ୍ଟ ଏଠାରେ ଦେଖାଇ ଦିଆଯାଇଛି। ଦେନ୍ ବର୍ତ୍ତମାନ ଜାଣିନେବା ଚାଲନ୍ତୁ ଥାର୍ଡ ଅପସନ୍ ବିଷୟରେ। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ଯାହାକି know your status। Know your status ଉପରେ କ୍ଲିକ୍ କଲା ପରେ ଆପଣ ଯାହାକି ଏଠାରେ ଆପଣ ଆଧାର ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିକି ଆପଣ ନିଜର ସ୍କଲାରସିପ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଯେ କେତେ ଟଙ୍କା ମିଳିଛି ଆଉ କେତେ ଥର ମିଳିଛି, ତାହା ଏଠାରୁ ଆପଣଙ୍କୁ ଦେଖାଇ ଦିଆଯିବ। ଅନଲାଇନ୍ ଆପ୍ଲାଏ କଲା ପରେ କ'ଣ ସବୁ ହୋଇଛି, ଆପଣଙ୍କୁ ତାର ଷ୍ଟାଟସ୍ ଜଣାଯିବ। ବର୍ତ୍ତମାନ ଜାଣିନେବା 4 ନମ୍ବର ଫିଚର ବିଷୟରେ। ତ ଦେଖନ୍ତୁ, 4 ନମ୍ବର ଅପସନ୍ରେ କ'ଣ ଆସୁଛି? ତ ଭ୍ୟୁ IFSC code। ତ ଭାଇ, ଭ୍ୟୁ S C code ଉପରେ କ୍ଲିକ୍ କଲା ପରେ ଯେକୌଣସି ବ୍ୟାଙ୍କର ଆପଣ ଯାଇ ଯଦି IFSC code ଜାଣିନାହାନ୍ତି, ତାହେଲେ ଏଠାରୁ ସର୍ଚ୍ଚ କରିପାରିବେ। ଯେମିତିକି ସିଲେକ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କରିଦେବେ ଏବଂ ଯାହାକି ଗୋଟେ ବ୍ୟାଙ୍କକୁ ଏଠାରୁ କରିନେବେ। ତ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ କ୍ଲିକ୍ କରିଦେଲି। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି, ସେ ଡିଷ୍ଟ୍ରିକ୍ଟଟିକୁ ଆପଣ ଏଠାରୁ ବାଛି ନେବେ। ତ ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ାକୁ ସିଲେକ୍ଟ କରିନେଲି ଆଣ୍ଡ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜରେ ଏଠାରେ ଆପଣଙ୍କୁ ଦେଖାଇ ଦିଆଯାଉଛି। ତ କ'ଣ ଦିଆଯାଇଛି? ତ ଏଠାରୁ ଆପଣ ନିଜର ବ୍ୟାଙ୍କଟିକୁ, ଏରିଆଟିକୁ ବାଛି ନେବେ ଆଣ୍ଡ ଏଠାରୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଯାହାକି IFSC code ଆସିଯାଇଛି UTIB0002305। ଏହା ହେଉଛି IFSC code. ତାପରେ ବ୍ୟାଙ୍କ ନେମ୍ ଆକ୍ସିସ୍ ବ୍ୟାଙ୍କ। ତାପରେ ଦେଖନ୍ତୁ, ଗଡ୍ରାମୁଣ୍ଡା ବ୍ରାଞ୍ଚ ନେମ୍। ତାପରେ ଦେଖନ୍ତୁ, ନୂଆପଡ଼ା। ତାପରେ ଏଠାରେ ଆଡ୍ରେସ୍ ଆସିଯାଇଛି ବଙ୍ଗୋମୁଣ୍ଡା। ତ ଏହିଭଳି ଭାବରେ ଆପଣ ଯାହାକି ନିଜର ନିଜର ଯାହାକି IFSC code ଏଠାରୁ ଜାଣିପାରିବେ। ବର୍ତ୍ତମାନ ଜାଣିନେବା 5 ନମ୍ବର ଫିଚର, 5 ନମ୍ବର ଅପସନ୍ ବିଷୟରେ। ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠାରୁ ଆପଣ କ'ଣ କରିପାରିବେ। How to apply, ମାନେ କେମିତି ଆପଣ ଆପ୍ଲାଏ କରିପାରିବେ, ଏଠାରେ ତାର ପୁରାପୁରି ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପଣ ଏହାକୁ ନିହାତି ଭାବରେ ପଢ଼ି ନିଅନ୍ତୁ। ଯଦି ବି ଆପଣ ଯାହାକି ଏଠାରୁ ଇଂଲିଶରେ ଏହାକୁ ବୁଝିପାରୁନାହାନ୍ତି, ଦେନ୍ ଏଠାରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ମିଳିଯାଉଛି। ସୋ ଆପଣମାନେ ଏଠାରୁ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ସୋ ଆପଣଙ୍କୁ ବାସ୍ କିଛି ନାହିଁ, ଓଡ଼ିଆ ଉପରେ କ୍ଲିକ୍ କରିବାକୁ ପଡ଼ିବ, then it will be Odia language. ତାପରେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଏହାକୁ ପଢ଼ିପାରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି student disbursement scholarship, apply scholarship, register, login ଦିଆଯାଇଛି। ତାପରେ ସବମିଟ୍ ସ୍କଲାରସିପ୍ ଫର୍ମ ଦିଆଯାଇଛି। ତ ଏହିଭଳି ଭାବରେ ଆପଣଙ୍କୁ ଏସବୁ ଆପ୍ଲାଏ କରିବାକୁ ପଡ଼ିବ। ପୁରାପୁରି ଫୁଲ୍ ପ୍ରୋସିଜର ଏଠାରେ ଦିଆଯାଇଛି। ଦେନ୍ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, କି ଡକୁମେଣ୍ଟ ରିକ୍ୱାୟାର୍ଡ, କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ମୁଁ ଆପଣମାନଙ୍କୁ କହୁଥିଲି ଭିଡ଼ିଓର ଆରମ୍ଭରେ, ସେସବୁ ଡକୁମେଣ୍ଟ ଏଠାରେ ଦେଖନ୍ତୁ ଡିଟେଲ୍ସ ଦିଆଯାଇଛି, ଯାହାଫଳରେ କି ଏହିସବୁ ଡକୁମେଣ୍ଟ ଯଦି ଆପଣ ଆଟାଚ୍ କରିକି ରଖିବେ, ଗୋଟିଏ ସ୍ଥାନରେ ନିଜର ଫାଇଲରେ ରଖିବେ, ଦେନ୍ ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଦେଖି ଆପ୍ଲାଏ କରିପାରିବେ। ତ ପ୍ରଥମ ଡକୁମେଣ୍ଟ ରହିଛି ଆଧାର କାର୍ଡ଼। ସେକେଣ୍ଡ ଆସିଛି ଆପ୍ଲିକେଣ୍ଟସ୍ ଫଟୋଗ୍ରାଫ, ଆପଣଙ୍କର ଯାହାକି ପାସପୋର୍ଟ ଫଟୋ। ତାପରେ ଇନକମ୍ ସାର୍ଟିଫିକେଟ୍ ଥାର୍ଡ଼ ନମ୍ବରରେ। ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ସ୍ପେଶିଆଲ କ୍ୟାଟାଗୋରୀ ସାର୍ଟିଫିକେଟ୍। ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ resident certificate, front page of passbook of bank, ଆପଣଙ୍କ ବ୍ୟାଙ୍କର ଫ୍ରଣ୍ଟ ସାଇଡ଼ର ଯେଉଁ ଫଟୋ ଅଛି, ତାହାକୁ ଆପଣ ଯାହାକି ଜେରକ୍ସ କରିକି ରଖିବେ। ତାପରେ ଦେଖନ୍ତୁ, ଏଠାରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏଠାରେ ଦିଆଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ। ତ except in the case of non matric, ITI course କରିଥିଲେ ITIର ଦେଇପାରିବେ। ତାପରେ ଦେଖନ୍ତୁ, ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ମାନେ ଯଦି ଆପଣ ଯାହାକି ଏ ବର୍ଷ +2 ପାସ୍ କରିଛନ୍ତି, ତ +2ର ସାର୍ଟିଫିକେଟ୍ ଆପଣଙ୍କୁ ଯାହାକି ଦେବାକୁ ପଡ଼ିବ ଯଦି ଆପଣ +3 ପଢ଼ୁଛନ୍ତି। ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଆଉ +2 ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ଦଶମ ସାର୍ଟିଫିକେଟ୍ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଆଣ୍ଡ ଏଠାରୁ ଆପଣ ଯାହାକି ଏସବୁ ଡକୁମେଣ୍ଟ ଦେଖି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଜାଣିଗଲେ ଡକୁମେଣ୍ଟ ବିଷୟରେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଏଠାରେ ଅନୁଷ୍ଠାନ ସୂଚନା ବା ଇନଷ୍ଟିଚ୍ୟୁସନ୍ ଏଠାରେ ଦିଆଯାଇଥିଲା। ତ ଡିଟେଲ୍ସ, ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ ଜାଣିପାରିବେ। ତ ଦେଖନ୍ତୁ, କେଉଁ କେଉଁ କଲେଜ, କ'ଣ କ'ଣ ସ୍କୁଲ ଅଛି, ଏଠାରୁ ଆପଣ ଡିଟେଲ୍ସ ସର୍ଚ୍ଚ କରିପାରିବେ। ଯେତେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତ ଏଠାରେ ଦେଖିପାରୁଥିବେ କେତୋଟି ଲାଷ୍ଟ ପର୍ଯ୍ୟନ୍ତ ଅଛି, 120ଟି ନେକ୍ସଟ ପେଜ୍ ରହିଅଛି, ଏଠାରେ ଆପଣ ଦେଖିପାରୁଥିବେ। ତ 1 to 20 and ଯାହାକି ଏଠାରୁ ଯାହାକି 2397 ଏଠାରେ ଏଣ୍ଟାୟାର ଦିଆଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିଗଲେ ଆପଣ ଯାହାକି ଏହି ନୂଆ ୱେବସାଇଟ୍ ବା ସ୍କଲାରସିପ୍ର ୱେବସାଇଟ୍ ବିଷୟରେ, ଯାହାକି scholarship.odisha.gov.in ବିଷୟରେ। ତ ଆପଣମାନେ ଯେତେବେଳେ ବି ଅନଲାଇନ୍ ସ୍କଲାରସିପ୍ କରିବେ, ଏହି ୱେବସାଇଟ୍ରୁ ହିଁ କରିବେ, କାହିଁକିନା ବର୍ତ୍ତମାନ ଆମ ରାଜ୍ୟ ସରକାର ଏହାକୁ ଲଞ୍ଚ କରିଦେଇଛନ୍ତି। ତ ଏହି ୱେବସାଇଟ୍ଟିକୁ କେମିତି କଷ୍ଟମାଇଜ୍ କରୁଛନ୍ତି ଏବଂ ଏହି ୱେବସାଇଟ୍ଟି ଆଗାମୀ ଦିନରେ କେମିତି ନୂଆ ଲୁକ୍ ଦେଖାଯିବ କିମ୍ବା କ'ଣ ହେବ, ମୁଁ ଆପଣମାନଙ୍କୁ ନେକ୍ସଟ ନେକ୍ସଟ ଭିଡ଼ିଓରେ ବତେଇଦେବି ଆଣ୍ଡ ସ୍କଲାରସିପ୍ ଆପ୍ଲାଏ କରିବାର ପୁରାପୁରି ଫୁଲ୍ ଭିଡ଼ିଓ ଦେଇଦେବି, କେମିତି ଆପ୍ଲାଏ କରିବେ, କେମିତି ଡିଟେଲ୍ସ ଭରିବେ, କ'ଣ ସବୁ ଡକୁମେଣ୍ଟକୁ କେମିତି ଆପ୍ଲାଏ କରିବେ। ଯେତେବେଳେ ଅନଲାଇନ୍ ଆରମ୍ଭ ହୋଇଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ବନେଇଦେବି। ଯଦି ଆପଣ କାଷ୍ଟ ରେସିଡେଣ୍ଟ, ପାନ୍ କାର୍ଡ଼, ଆଧାର କାର୍ଡ଼ ବନାଇବାକୁ ଚାହୁଁଛନ୍ତି କିମ୍ବା ଯାହା ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଦେଇଦେବୁ। କେବଳ ସେଥିପାଇଁ ଇଣ୍ଟରନେଟ୍ ଚାର୍ଜେସ୍ ବା ଯାହାକି କମ୍ପ୍ୟୁଟର ଚାର୍ଜେସ୍ ଆପଣମାନଙ୍କ ଠାରୁ ନିଆଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।